OSSSରେ ପୁଣି ବାହାରିଲା ଚାକିରି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ପୁଣି ପୂରଣ ହେବ ଅନେକ ପଦ। ଫାର୍ମାସିଷ୍ଟ ଓ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପୁରୁଷ ପଦ ପୂରଣ ପାଇଁ OSSSC ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଡିସେମ୍ବର ମାସ 22 ତାରିଖରୁ ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜାନୁଆରୀ ମାସ 16 ତାରିଖରେ ସମାପ୍ତ ହେବ। ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ନିଯୁକ୍ତି ଦିଆଯିବ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ପାସ୍ ସହିତ ଫାର୍ମାସିରେ ଡିପ୍ଲୋମା ଓ ବି ଫାର୍ମା ରହିଥିବା ଆବଶ୍ୟକ। ଚଳିତ ମାସ 15 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅଷ୍ଟ୍ରେଲିଆର ନାଥନ ଲିଅନ ରଚିଲେ ଇତିହାସ। ଇତିହାସ ରଚିଲେ ଅଷ୍ଟ୍ରେଲିଆର ଭେଟେରାନ ସ୍ପିନର ନାଥନ ଲିଅନ। ପାକିସ୍ତାନ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚରେ 500 ଟେଷ୍ଟ ୱିକେଟ୍ ପୂରଣ କରିବା ରେକର୍ଡ ସୃଷ୍ଟି କରିଛନ୍ତି। ଏଭଳି କୀର୍ତ୍ତିମାନ ହାସଲ କରିବାରେ ବିଶ୍ୱ କ୍ରିକେଟରେ ଅଷ୍ଟମ ବୋଲର ହୋଇଛନ୍ତି ନାଥନ ଲିଅନ। ଏହି ସଫଳତା ହାସଲ କରିବାରେ ସେ ମହାନ କ୍ରିକେଟର ସ୍ୱର୍ଗତ ସେନ୍ ୱାର୍ନ ଓ ଗ୍ଲେନ୍ ମ୍ୟାକଗ୍ରାଙ୍କ ବିରଳ କ୍ଲବରେ ସାମିଲ ହୋଇଛନ୍ତି। ପେଟିଏମରେ ଫ୍ଲାଇଟ୍ ଟିକେଟ୍ ବୁକ୍ କଲେ 3000 ଟଙ୍କା ପର୍ଯ୍ୟନ୍ତ ଛାଡ଼। ପେଟିଏମ୍ ୟୁଜରଙ୍କ ଲାଗି ଆସିଲା ଏକ ଖୁସି ଖବର। ବର୍ଷ ଶେଷରେ ଯଦି କେହି ବିଦେଶ ବୁଲିବାକୁ ଯୋଜନା କରୁଛନ୍ତି, ତେବେ ପେଟିଏମରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରି ବଡ଼ ରକମର ସଞ୍ଚୟ କରନ୍ତୁ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଅନ୍ତରାଷ୍ଟ୍ରୀୟ ଫ୍ଲାଇଟ୍ ଟିକେଟ୍ ବୁକିଂ ପେଟିଏମରେ କରିବା ଦ୍ୱାରା 3000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିପାରେ। କମ୍ପାନୀ ପକ୍ଷରୁ ଏକ ବୟାନରେ କୁହାଯାଇଛି, IndiGo, SpiceJet, Vistara airlines, air Asia, air India, Singapore airlines ଆଦି ପ୍ରମୁଖ ଏୟାରଲାଇନ୍ସ ସହ ବୁଝାମଣାରେ ପେଟିଏମ୍ ଭଡ଼ା କ୍ଷେତ୍ରରେ ଏହି ରିହାତି ପ୍ରଦାନ କରୁଛି। କ୍ୟାରିବ୍ୟାଗ୍ ପାଇଁ ଟଙ୍କା ନେବା ପଡ଼ିଲା ମହଙ୍ଗା। ଦିଲ୍ଲୀ ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ କମିଶନ DCDRC ଏକ ଅଗ୍ରଣୀ ଫ୍ୟାସନ ବ୍ରାଣ୍ଡ ଲାଇଫଷ୍ଟାଇଲ ଷ୍ଟୋରକୁ କାଗଜ ପରିବହନ ବ୍ୟାଗ ପାଇଁ 7 ଟଙ୍କା ଚାର୍ଜ କରିଥିବାରୁ 3000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ଚେୟାରମ୍ୟାନ ଏସ୍ ମଲ୍ହୋତ୍ରା ଏବଂ ସଦସ୍ୟ ରଶ୍ମି ବଂଶଲ ତଥା ରବି କୁମାର ନେତୃତ୍ୱରେ ପ୍ୟାନେଲ ଗ୍ରାହକଙ୍କ ପାଇଁ ମାନସିକ ଦୁଃଖର କାରଣ ପାଇଁ ଷ୍ଟୋରକୁ ଦାୟୀ କରିଛି। ଏଥିସହ ସେମାନଙ୍କ ଷ୍ଟୋରରୁ ବ୍ୟାଗ ନେଇଥିବା 7 ଟଙ୍କା ଫେରସ୍ତ କରିବାକୁ କହିଛନ୍ତି। କ୍ରେଡିଟ୍ କାର୍ଡ ଆଣିଲା ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏଥିରେ 5 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ବୀମା ସୁରକ୍ଷା ସହ ଅନେକ ଲାଭ ପ୍ରଦାନ କରାଯାଇଛି। କ୍ରେଡିଟ୍ କାର୍ଡରେ ଯୋଗଦାନ ଏବଂ ବାର୍ଷିକ ଶୁଳ୍କ ନାହିଁ। ଏହାଛଡ଼ା ବର୍ଷକୁ 9% ସୁଧହାର ରହିଛି। ସାରା ଦେଶରେ 20 କୋଟିରୁ ଅଧିକ ପଲିସିଧାରୀଙ୍କୁ ପ୍ରତ୍ୟେକ ଏଲ୍ଆଇସି ବୀମା ଯୋଗଦାନ ଉପରେ ରିୱାର୍ଡ ପଏଣ୍ଟ ରୂପରେ ସଞ୍ଚୟର ସୁବିଧା ମିଳିବ। ଏଲ୍ଆଇସି କାର୍ଡ ଆଇଡିଏଫ୍ସି ଫାର୍ଷ୍ଟ ବ୍ୟାଙ୍କ ଏବଂ ମାଷ୍ଟରକାର୍ଡ ଦୁଇ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏହି କାର୍ଡର ନାମ ଏଲ୍ଆଇସି କ୍ଲାସିକ୍ ଏବଂ ଏଲ୍ଆଇସି ସିଲେକ୍ଟ ରହିଛି। 55 ଲକ୍ଷ ସିମକୁ ବନ୍ଦ କଲେ ସରକାର। ଅନ୍ୟର ପରିଚୟ ଚୋରାଇ ମୋବାଇଲ ନମ୍ବର ହାସଲ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦେଶରେ 55 ଲକ୍ଷ ଫୋନ୍ ନମ୍ବରକୁ ବନ୍ଦ କରାଯାଇଛି। ଏହି ନମ୍ବରଗୁଡ଼ିକୁ ନେବା ଲାଗି ଜାଲ କାଗଜପତ୍ର ଦାଖଲ କରାଯାଇଥିଲା। ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ ଚାଲିଥିବା ଏକ ଜାତୀୟ ଅଭିଯାନ ମାଧ୍ୟମରେ ସେହି ନମ୍ବରଗୁଡ଼ିକୁ ଚିହ୍ନଟ କରାଯାଇଛି। ବେଆଇନ ସିମ୍ କାର୍ଡ ଜରିଆରେ ହେଉଥିବା ସାଇବର ଠକେଇ ଓ ଆର୍ଥିକ ଠକେଇ ରୋକିବା ଲାଗି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପୁଣି ମୁହାଁମୁହିଁ ହେବେ ଅମ୍ବାନୀ ଏବଂ ଆଦାନୀ। ଦେଶରେ ହାଇଡ୍ରୋଜେନ ଉତ୍ପାଦନ ବୃଦ୍ଧି ପାଇଁ ଇଲେକ୍ଟ୍ରୋଲାଇଜର ଉତ୍ପାଦନ ବୃଦ୍ଧି କରିବା ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 1.5 ଗିଗାୱାଟ୍ସ କ୍ଷମତା କାରଖାନା ପାଇଁ ବିଡ୍ ନିମନ୍ତ୍ରଣ କରାଯାଇଥିଲା। ଏହି ଯୋଜନା ବିଷୟରେ ବ୍ୟବସାୟୀଙ୍କ ମଧ୍ୟରେ ଅତ୍ୟଧିକ ଉତ୍ସାହ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 21ଟି କମ୍ପାନୀ ଏହି କାରଖାନା ପାଇଁ ଟେଣ୍ଡର କରିଛନ୍ତି। Reliance electrolyser, Adani new industry, L&T electrolyser ଏବଂ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଭଳି ବଡ଼ କମ୍ପାନୀ ଏହି କାରଖାନା ପାଇଁ ଦୌଡ଼ରେ ଯୋଗ ଦେଇଛନ୍ତି। ଓଲା ସ୍କୁଟର ଏବେ 10 ଭାରତୀୟ ଭାଷାରେ ଦେବ ଉତ୍ତର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏବେ ଚର୍ଚ୍ଚାରେ ରହିଛି। କ୍ୟାବ୍ ଏବଂ ଇଲେକ୍ଟ୍ରିକ୍ ସ୍କୁଟର କ୍ଷେତ୍ରରେ ଥିବା ଓଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ କ୍ଷେତ୍ରକୁ ଓହ୍ଲାଇଛି। ଭାରତୀୟ ଆବଶ୍ୟକତା ପୂରଣ ପାଇଁ କମ୍ପାନୀ ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛି। ଓଲା ଏହାର ନାମ କୃତ୍ରିମ ରଖିଛି। ଆର୍ଟିଫିସିଆଲ ସଂସ୍କୃତ ଶବ୍ଦ ହେଉଛି, ଏଥିପାଇଁ ଏଭଳି ନାମ ରଖାଯାଇଥିବା ବୋଲି ସିଇଓ ଭବିଶ ଅଗ୍ରୱାଲ କହିଛନ୍ତି। କମ୍ପାନୀ ଏହାର ଦୁଇଟି ମଡେଲ ଘୋଷଣା କରିଛି। ଗୋଟିଏ ହେଲା କୃତ୍ରିମ ଏବଂ ଅନ୍ୟଟି ହେଲା କୃତ୍ରିମ ପ୍ରୋ। ମୂଳ ମଡେଲ ଅର୍ଥାତ୍ ଏଆଇ 22ଟି ଭାଷା ବୁଝିପାରିବ ଏବଂ 10ଟି ଭାରତୀୟ ଭାଷାରେ ଉତ୍ତର ଲେଖିପାରିବ। ବାବର ଆଜମ ଥରକେ ପାଞ୍ଚ ଜଣଙ୍କ ରେକର୍ଡ ଭାଙ୍ଗିଲେ। ପାକିସ୍ତାନ ପୂର୍ବତନ ଅଧିନାୟକ ବାବର ଆଜମ ଟେଷ୍ଟ ମ୍ୟାଚ୍ ବ୍ୟାଟ୍ସମ୍ୟାନଙ୍କ ସହ ବିଶେଷ କିଛି କରିପାରି ନଥିଲେ ମଧ୍ୟ ସେ ଅନ୍ତର୍ଜାତୀୟ କ୍ରିକେଟରେ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବାବର ଆଜମ ତାଙ୍କ 13,000 ରନ୍ ପୂରଣ କରିଛନ୍ତି। ଟେଷ୍ଟ, ଦିନିକିଆ ଏବଂ ଟି-20 ମିଳିତ ଭାବେ 13,000 ରନ୍ ସ୍କୋର କରିବାରେ ବାବର ଦ୍ରୁତତମ ପାକିସ୍ତାନ ବ୍ୟାଟ୍ସମ୍ୟାନ ହୋଇପାରିଛନ୍ତି। ଏହା କରି ବାବର ଏକକାଳୀନ ପାଞ୍ଚ ଜଣ ପୂର୍ବତନ କିମ୍ବଦନ୍ତୀ ଖେଳାଳିଙ୍କ ରେକର୍ଡ ଭାଙ୍ଗିଛନ୍ତି।
ଫ୍ରାନ୍ସ ଓ ଇଟାଲୀ ଅର୍ଥନୀତିକୁ ପଛରେ ପକାଇଲା ଆପଲ। ଆମେରିକା ଗ୍ଲୋବାଲ ସ୍ମାର୍ଟଫୋନ ନିର୍ମାତା ଆପଲର ମାର୍କେଟ ଭ୍ୟାଲୁ 3 ଟ୍ରିଲିୟନ ଡଲାରକୁ ପାର କରିଯାଇଛି। IT କମ୍ପାନୀଙ୍କ ସେୟାର ହୋଇଥିବା ବୃଦ୍ଧିରେ ଆପଲ କମ୍ପାନୀ ମଧ୍ୟ ଲାଭ ହୋଇଛି। କମ୍ପାନୀର ସେୟାର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। କମ୍ପାନୀ ମାର୍କେଟ ଭ୍ୟାଲୁ ଏତେ ବଢ଼ିଯାଇଛି ଯେ ବିଶ୍ୱର ଅନେକ ଦେଶର ଅର୍ଥନୀତିକୁ ମଧ୍ୟ ପଛରେ ପକାଇ ସାରିଲାଣି। ଆପଲ ମାର୍କେଟ ଭ୍ୟାଲୁ ଏବେ ଇଟାଲୀ ଓ ଫ୍ରାନ୍ସର ଅର୍ଥନୀତିକୁ ପାର କରିଯାଇଛି। ଏବେ ଏପରି ଆକଳନ କରାଯାଇଛି, ଯଦି ବୃଦ୍ଧି ଜାରି ରହିଲା ତେବେ ଭାରତ ଅର୍ଥନୀତିକୁ ବି କମ୍ପାନୀ ଢେର ବଡ଼ ହୋଇଯିବ।